ଯେଉଁ 307 ଲଗେଇକିରି ଛାତ୍ରମାନଙ୍କର ଭଏସକୁ ଦବାଇବାକୁ ଚେଷ୍ଟା କରାଯାଇଛି, ଦବାଇବା ଲୋକ ହେଉଛି ପୁଲିସ, ମାନେ ବର୍ଦ୍ଦିରେ ରହିକରି ବେଆଇନ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମର ଭରସା ଅଛି। ଆମେ ଦେଖୁଛୁ, ଅପେକ୍ଷା କରୁଛୁ, ନହେଲେ ପୁଣି ପିଲାମାନେ, ଅନ୍ୟମାନେ, ସମସ୍ତ ଦେଶଭକ୍ତ ସଂଗଠନ ଯାହା ହେଲେ ଆନ୍ଦୋଳନକୁ ଓହ୍ଲାଇବେ। ଡିଜି ଆମକୁ କହିଲେ ଓପନ୍ ମାଇଣ୍ଡେଡ୍ ଏନକ୍ୱାରି ହେବ, କୌଣସି ମତେ ପୋଲିସ ବା କାହାକୁ ସପୋର୍ଟ କରାଯିବ ନାହିଁ। ଯେଉଁମାନେ ଆଇନ ଲଙ୍ଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ଆପଣ ଭରସା ରଖନ୍ତୁ। ବିଲକୁଲ ଅନପ୍ରେଜୁଡ଼ିସ୍ଡ, ଅନବାୟସ୍ଡ ଏନକ୍ୱାରି ହେବ। ଆମେ କହିଲୁ ଯେ ଏନକ୍ୱାରି ନାମରେ ବହୁତ ଦିନ ଯେମିତି ଗଡ଼ିବନି, ତ୍ୱରିତ କାର୍ଯ୍ୟାନୁଷ୍ଠାନ। ସେ କହିଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ, ମୁଁ କାଲି ସିପିଙ୍କ ସହିତ ବସିକରି ନିଜେ ରିଭ୍ୟୁ କରିବି। ଆମକୁ ଡିଜିଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି। ଆମେ ଆଶା କରୁଛୁ ଯେ ନିଷ୍ପକ୍ଷ ଅନୁସନ୍ଧାନ ହେବ ଏବଂ ଯେଉଁ 307 ଲଗେଇକିରି ଛାତ୍ରମାନଙ୍କର ଭଏସକୁ ଦବାଇବାକୁ ଚେଷ୍ଟା କରାଯାଇଛି, ଦବାଇବା ଲୋକ ହେଉଛି ପୁଲିସ, ମାନେ ବର୍ଦ୍ଦିରେ ରହିକରି ବେଆଇନ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମର ଭରସା ଅଛି। ଆମେ ଦେଖୁଛୁ, ଅପେକ୍ଷା କରୁଛୁ, ନହେଲେ ପୁଣି ପିଲାମାନେ, ଅନ୍ୟମାନେ, ସମସ୍ତ ଦେଶଭକ୍ତ ସଂଗଠନ ଯାହା ହେଲେ ଆନ୍ଦୋଳନକୁ ଓହ୍ଲାଇବେ। ଦେଖନ୍ତୁ, କିଏ ଉସ୍କଉଛନ୍ତି ମୋ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ, କିନ୍ତୁ ଏକଥା ସତ୍ୟ ଯେ ଯେଉଁମାନେ ଜେଏନ୍ୟୁରେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆହ୍ୱାନ କରୁଥିଲେ, ସେଇ ତତ୍ତ୍ୱଟା ଏଠି କାମ କରୁଛି। ଆଉ ନିକୃଷ୍ଟ ରାଜନୈତିକ ସ୍ୱାର୍ଥ ପାଇଁ କିଛି ଲୋକ ଏମାନଙ୍କ ପଛରେ ଅଛନ୍ତି, ଆଉ କିଛି ଧୂର୍ତ୍ତ ପ୍ରଶାସନିକ ଅଧିକାରୀ ଏମାନଙ୍କୁ ସପୋର୍ଟ କରୁଛନ୍ତି। ଆମେ ଦୃଢ଼ ଆଶା କରୁଛୁ ସେ ପଦକ୍ଷେପ ଯଦି ନ ନିଅନ୍ତି, ପୁଣି ଆମେ ବ୍ୟାପକ ଜନଜାଗରଣ କରିବୁ, ଭୟାନକ ଆନ୍ଦୋଳନ ହେବ, ଆଇନ କାନୁନରେ ବି ଲଢ଼ାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।